ଫ୍ରେଣ୍ଡସ୍, ଇଏ ଆମର ସୋଫା ଆସୁଛି। ଜାନ୍ ଯାଉଛନ୍ତି ପାଖକୁ। ଲିଫ୍ଟରେ ଆସିବାଟା ପ୍ରୋବ୍ଲେମ୍ ହେଉଛି ନା ଫ୍ରେଣ୍ଡସ୍, ସେଥିପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ସକାଳୁ ଆଜି କେତେ ଦିନ ପରେ ନା ଫ୍ରେଣ୍ଡସ୍ ଆଜି ଖାରି, ଏଠିର ଖାରି ମିଳୁଛି। ଓଡ଼ିଶାରେ ତ ଖାରି ମିଳୁନି ଚା ସାଙ୍ଗରେ ଖାଇବା ପାଇଁ। ମୁଁ ତ ଟୋଷ୍ଟ ସବୁବେଳେ ଖାଉଛି, କିନ୍ତୁ ଜାନକୁ ନା ଖାରି ଖାଇବାକୁ ଥିଲା। ତାଙ୍କ ଦେହ ଟିକେ ସର୍ଦ୍ଦି ଖାସ ଯୋଗୁଁ ଭଲ ଲାଗୁନି। ମୁଁ ଆଗ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି। ତ ତାଙ୍କୁ ଖାରି ଖାଇବାକୁ ଇଚ୍ଛା ହେଲା, ତ ସକାଳୁ ସକାଳୁ ଯାଇକିରି ମୁଁ ଖାରି ଧରିକି ଆସିଥିଲି। ତ ଖାରି ଆଜି ଖାରି ଆଉ ଚା ଖାରି ଖାଇଥିଲୁ, ଚା ଖାରି ଆଉ ବଟର ଇରି ଖାଇଥିଲୁ। ଆଉ ଏବେ ଫ୍ରେଣ୍ଡସ୍ କ'ଣ ହେଉଛି ନା, ମୁଁ ଆପଣଙ୍କୁ ଏଠି ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ତ ଏବେ ତ ଆପଣଙ୍କୁ ଜଣା, ଗାଁରେ କିଏ ତ ଏକ୍ସପାୟାର ହେଇଯାଇଛି, ତ କିଛି ନବରାତ୍ରିର କିଛି କରିପାରିଲିନି କି ମହାଳୟ ଅମାବାସ୍ୟା ମଧ୍ୟ କରିପାରିଲିନି। ଏବେ ଦଶହରା ତ ହେବ, କିନ୍ତୁ ଏ ବ୍ଲଗ୍ ଯାହା ଆପଣମାନଙ୍କୁ ଟିକେ ଲେଟ୍ ଯାଉଛି। ଦଶହରା ବେଳକୁ ଆମର କମ୍ପ୍ଲିଟ୍ ହେଇଯାଉଛି, 10-11 ଦିନ ହେଇଯାଉଛି, ତ ଦଶହରା କରିବି। ବାସ୍ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ଆଜି ଦିନ ଯାକ ବହୁତ କାମ ଅଛି। ସକାଳୁ ବି ବହୁତ କାମ କଲେଣି, ଘର ଝାଡ଼ୁ ପୋଛା। ଫ୍ରେଣ୍ଡସ୍, ବାଲକିନିରେ ନା, ବାଲକିନି ଆଉ ଟେରେସ୍ ଦୁଇଟା ଯାକ ନା, ମୁଁ ଭଡ଼ା ଘରେ ଯେବେ ରହୁଥିଲି ନା, ସେଠି ବି ଲାଗୁଥିଲା ମୋତେ ପାରା ଏତେ ଖରାପ କରିକି ରଖୁଥିଲା। ଏଠି ଭାବୁଥିଲି ପାରା ଆରା ଆସୁନି ବୋଲି, ପାରା ଏବେ ତ ପୁରା ଖରାପ କରି ରଖିଛି। ଆମେ ଦିନ ଯାକ ଅଫିସର କାମରେ ବିଜି ଥାଉଛୁ, ତ ସେ ବାଲକିନିରେ ବସିବାକୁ ବି ଟିକେ ଟିକେ ଟାଇମ୍ ମିଳୁନି। ମାତ୍ର ଝୁଲାରେ କେବେ କେବେ ବସୁଥିଲି, ସେ ଝୁଲାରେ କ'ଣ ହେଉଛି, ଝୁଲା ଉପରେ ବସିକି ଆମେ ପାରା ପାଇଁ ବୋଲି ସେଡ୍ ପକେଇଲୁ, କିନ୍ତୁ ସେଡ୍ ଭିତର ପଟେ ଆସିକିରି ବି ସେ ଝୁଲା ଉପରେ ବସିକିରି ବି କବୁତର ପୁରା ଗନ୍ଧିଆ କରି ରଖିଛି, ମାନେ ଟଏଲେଟ୍ ଏରା କରିକି ପୁରା ଗନ୍ଧିଆ କରି ରଖିଛି। ତ ମୁଁ ବହୁତ ବିରକ୍ତ ହେଇଗଲିଣି। ଆଜି ସକାଳେ ସେ ବାଲକିନି ଦୁଇଟା ଧୁଆ ଧୁଇ କରିଦେଲି, ଘରର ଝାଡ଼ୁ ପୋଛା ହେଇଯାଉ। ତ ଫ୍ରେଣ୍ଡସ୍, 2-3 ଘଣ୍ଟା ଲାଗୁଛି ଆଉ ଘର କ୍ଲିନ୍ କରିବ ବୋଇଲେ। ଆଉ ଘରେ ଫ୍ରେଣ୍ଡସ୍ ଯଦି ଏସବୁ ଲକଡ଼ିର ସାମାନ ହେରା କରିଥିଲେ, ଏ ଯାଉ ବି ତ ପୋଛା ପରି ସପ୍ତାହ ଥରେ ଦୁଇଥର କରିବାକୁ ପଡ଼ୁଛି। ଆଉ ମୁଁ କରୁଛି ଆଗା ଘଣ୍ଟେ 2 ଘଣ୍ଟା ଟାଇମ୍ ନେଇକିରି। ଜାନ୍ ମୋତେ ସବୁବେଳେ ଗାଳି କରୁଛନ୍ତି। ତ ଜାନ ଫ୍ରେଣ୍ଡସ୍ ମୋତେ ସବୁବେଳେ କହୁଛନ୍ତି କି ବାଇ ନଗେଇ ଦିଅ, ମାନେ ମାଉସୀ ନଗେଇ ଦିଅ ଘର ଝାଡ଼ୁ ପୋଛା କରିବାକୁ। ମୁଁ କହିଲି ଦି ଲୋକ ଅଛୁ, ଆଉ କେବେ ବି ହେଲେ ମମି ତ କେବେ ବି ହେଲେ ବାଇ ଏରା ରଖିନଥିଲେ। ଏତେ କାମ ଥିଲା ମମିଙ୍କ ଟାଇମ୍। ମମି ବି ତାଙ୍କେ ବମ୍ବେରେ କେତେ ବର୍ଷ ହେଲା ରହିଲେଣି, ତାଙ୍କେ ବି କେବେ ହେଲେ ଲଗେଇନାହାନ୍ତି। ପଇସା ପତ୍ରର ଅଭାବର କଥା ନାହିଁ, ମାତ୍ର ମମି କେବେ ବି ବାଇ ଲଗେଇନାହାନ୍ତି, ତାଙ୍କେ ସବୁବେଳେ କାମ କରିବାର। ଏବେ କ'ଣ ହେଉଛି ନା, ସବୁ ଜିନିଷ କାମ କରିବାକୁ ପଡ଼ୁଛି ନା ଫ୍ରେଣ୍ଡସ୍, ବେଲେ ଘର କାମ, ଅଫିସ୍ କାମ, ସବୁ ଜିନିଷ କଲାବେଳୁ ମ୍ୟାନେଜ୍ କଲାବେଳୁ ହେଉନି। ୟୁଟ୍ୟୁବ୍ର ବ୍ଲଗ୍ କେବେ କେବେ ମୁଁ ଆପଣଙ୍କୁ ଡେଲି ବ୍ଲଗ୍ ଛାଡ଼ୁଛି, କେବେ ଛାଡ଼ି ପାରୁନି ଅଫିସ୍ କାମ ଯୋଗୁଁ। ବାସ୍, ଆଜି କ'ଣ କହିବାକୁ ଚାହୁଁଥିଲି, ହଁ, ତ ଜାନ୍ ମୋ ସକାଳୁ ଝଗଡ଼ା କଲେନି, ଘରର ସବୁ କାମ କଲି, ମୁଁ ବିରକ୍ତ ହେଇଯାଇଥିଲି ଆଜି। ତ ଜାନ୍ କହୁଥିଲେ, ମୁଁ କେବେଠୁ କହୁଛି ବାଇ ଲଗାଅ, ତମେ ବାଇ ଲଗାଉନ। ମୁଁ କହିଲି ଠିକ୍ ଅଛି, ଦେଖିବା ଲଗେଇବା, ମାସେ 2 ମାସରେ ଦେଖିବା ଫ୍ରେଣ୍ଡସ୍, ସବୁ ଜିନିଷ କରି ହେଉନି, ନହେଲେ ବାଇ ଲଗେଇବି। ଆପଣଙ୍କୁ ଏଠି କହୁଛି କି ଆମର ଯେବେ ଜାନ୍, ଆପଣଙ୍କୁ ତ ବ୍ଲଗ୍ ସେୟାର କରିଥିଲି, ଜାନ୍ ଯାଇଥିଲେ ଅସ୍ଥି ବିସର୍ଜନ କରିବାକୁ ଦୁଇ ଭାଇ ଯାକ। ତାପରେ ଆମେ ଭାବିଥିଲୁ ଅସ୍ଥି ବିସର୍ଜନ କଲା ପୂର୍ବରୁ ହିଁ ଆମର ଶ୍ରାଦ୍ଧ ହେବା କଥା ଥିଲା, କିନ୍ତୁ ମୋର ପିରିୟଡ଼୍ସ ଥିଲା ଯୋଗୁଁ ମୋର ଶ୍ରାଦ୍ଧ ହେଲାନି, କାହିଁକିନା ବଡ଼ ପୁଅ ଆଉ ବଡ଼ ବୋଉ ଶ୍ରାଦ୍ଧ କରିବାକୁ ଥାଉଛି, ତ ସେ ଟାଇମ୍ରେ ମୋର ହେଲାନି। କିନ୍ତୁ ଅସ୍ଥି ବିସର୍ଜନ ବେଳକୁ ବ୍ରାହ୍ମଣ କହିଲା 5 ଦିନ ହେଇଥିବ ବୋଇଲେ ଅସ୍ଥି ବିସର୍ଜନ ହେଇଯିବ। ତ ତାଙ୍କେ ଦୁଇ ଭାଇ ଯାଇ ଅସ୍ଥି ବିସର୍ଜନ କରିକି ପଳେଇ ଆସିଲେ, କାହିଁକିନା ଆଉ ତାପରେ ଆମ ପାଖରେ କ'ଣ ଯେ ଅସ୍ଥି ବିସର୍ଜନ ପାଇଁ ବୋଲି ଡେଟ୍ ନଥିଲା, ପୁଣି ଆଉ ନେକ୍ସଟ ଇୟର୍ ଥିଲା। ତ ସେଥିପାଇଁ ଦୁଇ ଭାଇ ଯାଇ ଅସ୍ଥି ବିସର୍ଜନ କରି ପଳେଇ ଆଇଲେ, ଆଉ ଡାଡ଼ିର ଶ୍ରାଦ୍ଧ ରହିଗଲା, ଅଶ୍ୱିନ ଶ୍ରାଦ୍ଧ। ଫିର୍ ଏବେ ଆମର ଏବେ ଦିୱାଲିକି ଶ୍ରାଦ୍ଧ କରାହବ। ମୁଁ ଘରେ ହେଲା ସବୁ ସାଫ ସୁତୁରା କରି କରି ନେଉଥିଲି ଆଗା, କିନ୍ତୁ ଏ ପର୍ଦ୍ଦା ଯାହା ଫ୍ରେଣ୍ଡସ୍ ଧୁଆ ହେଇନଥିଲା, ମସିନ୍ରେ ପକା ହେଇନଥିଲା। ଆଜି ଏ ପର୍ଦ୍ଦା ଯାହା ପକା ହେବ ଆଉ ଘରର ପୁରା ଯାହା ଲାଇଟ୍ ଏରା ଟିକେ ଟିକେ ପୋଛାପୋଛି କରିଦେଉଛି। ଘରୁଆ ଅଫିସର କାମ ଚାଲିଛି ଦିନ ହଜାର, ତ ବିଚ୍ ବିଚ୍ରେ ଘରର କାମ କରିବା ସାଙ୍ଗରେ ସେ କାମ ବି ହେଇଯାଉଛି। ତ ବାସ୍ ଥିଲା, ଇଏ ଥିଲା ଆଜିର ବ୍ଲଗ୍। ଆପଣଙ୍କୁ ଯେବେ ବି ବ୍ଲଗ୍ ଷ୍ଟାର୍ଟ କରିଛି, ଟିକେ ଟିକେ ଡେଲି ଲାଇଫ୍ର ମୋ ଲାଇଫ୍ର ଜିନିଷ ସେୟାର କରିଛି। ତ ଚାଲନ୍ତୁ ଯିବା। ଆଉ ଆଜି ନା ଫ୍ରେଣ୍ଡସ୍ ଲଞ୍ଚରେ ବନେଇବି ମୁଗ ଜାଇର ଛିଲା କହୁଛନ୍ତି ସାୟଦ। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆପଣମାନଙ୍କୁ ମୁଗ ଚକୁଳି ବି ରେସିପି ସେୟାର କରିଛି, ଗୋଟା ମୁଗର ଚକୁଳି ସେୟାର କରିଛି, ଏବେ ଜାଇର ସେୟାର କରିବି। ତ ଆପଣମାନଙ୍କୁ ଭଲ ଲାଗିଲେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଯିବା ଲଞ୍ଚ ବନେଇବା। ଲଞ୍ଚ ବନେଇ ସାରିଲା ପରେ ମୋର ବହୁତ ସାରା କାମ ଅଛି, ସେ ଭିତରେ ମୁଁ ଆଜି ଦିନଟା କେମିତି ଯାଉଛି ସେ ଜିନିଷ ବି ଆପଣମାନଙ୍କୁ ସେୟାର କରିଦେବି। ତ ଫ୍ରେଣ୍ଡ, ଏବେ 2-3 ଘଣ୍ଟା ହେଲା ମୁଗ ଜାଇକୁ, ଗୋଟେ କପ୍ ମୁଗ ଜାଇ ବତୁରେଇ ରଖିଦେଇଥିଲି।
ଭଲ ରେସିପି ସେୟାର କରିବାକୁ ଯାଉଛି। ଆପଣମାନେ ବନାଉଛନ୍ତି ନା ନାହିଁ, ମୋତେ କମେଣ୍ଟସ୍ କରି କହିବେ। ଫ୍ରେଣ୍ଡସ୍, ଏଠି ମୁଁ ମୁଗ ଜାଇକୁ ନା ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଫ୍ରେଣ୍ଡସ୍, ସାଇରେ ଅଦା କାଟିକି ରଖିଛି, ଅଦା ଟିକେ ପକାଇ ଦେଉଛି, 2ଟା କଞ୍ଚା ମରିଚ ପକାଇ ଦେଉଛି କାଟିକି ରଖିଛି, 3-4ଟା ରସୁଣ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆଇରେ ଟିକେ ଜିରା ପକାଇ ଦେଉଛି। ଆକୁ ଏବେ ମୁଁ ଗ୍ରାଇଣ୍ଡ କରିବାକୁ ଯାଉଛି। ମୁଗ ଡାଲିକି ଗ୍ରାଇଣ୍ଡ କରିଦେଲି, ଆକୁ ଏବେ କାଢ଼ି ଦେଉଛି। ଫ୍ରେଣ୍ଡସ୍, ମୁଗ ଜାଇରେ ଆପଣଙ୍କୁ ତ କହିଲି ଅଦା, କଞ୍ଚା ମରିଚ ଆଉ ଜିରା, ରସୁଣ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ନା ମୁଁ ଆଇରେ କଞ୍ଚା ମରିଚ ଟିକେ, କଞ୍ଚା ମରିଚ 2ଟା ପକାଇ ଦେଇଥିଲି, ଆଉ ଟିକେ ଗୋଟେ କାଟିକି ରଖିଛି, ଗୋଟେ ଟମାଟୋ ଫଡ଼ାରି କାଟିକି ରଖିଛି, ଆଉ ପିଆଜ ଗୋଟେ କାଟିକି ରଖିଛି, ଧନିଆ ପତ୍ର, ସରି, ମେରସୁଙ୍ଗା ପତ୍ର ଟିକେ କାଟିକି ରଖିଛି। ତାକୁ ସବୁ ଏବେ ପକାଇ ଦେଉଛି। ଟିକେ କଞ୍ଚା ମରିଚ, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଟିକେ ଧନିଆ ପତ୍ରକୁ କାଟିକି ପକାଇ ଦେଇଛି, ଆର ବାସ୍ନା ବହୁତ ଭଲ ଆସୁଛି। ଆଉ ଟମାଟୋ ଫଡ଼ାଟି ପକାଇଛି। ଖଟା ଆପଣଙ୍କୁ ଖଟା ପସନ୍ଦ ହେଇଲେ ଟମାଟୋ ଗୋଟାଟି ପକାନ୍ତୁ, ମୁଁ ଫଡ଼ାଡ଼ିଆ ପକାଇଛି। ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍, ଏସବୁ ଧନିଆ ପତ୍ର ପକାଇ ଦେଉଛି। ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ମୁଁ ମସଲା ପଡ଼ୁଛି ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଧନିଆ, ଆଉ ଟିକେ ନା ଗରମ ମସଲା ପକାଇ ଦେଉଛି। ବାସ୍ ଫ୍ରେଣ୍ଡସ୍, ଟିକେ ଟିକେ ପିଞ୍ଚ ଅଫ୍ ନେଇକି ପକାଇଛି। ତ ଆକୁ ଏବେ ମିକ୍ସ କରିଦେଇ ସବୁ ଯାକକୁ ଏମିତି କରନ୍ତୁ, ବହୁତ ଟେଷ୍ଟି ଲାଗୁଛି ମୁଗ ବଢ଼ା, ଆଉ ହେଲ୍ଥି ବି ଥାଉଛି, ପ୍ରୋଟିନ୍ ଥାଉଛି, ତ ହେଲ୍ଥି ଥାଉଛି। ତ ମୁଁ ଏବେ ଆକୁ ବସେଇଦେବି ବଡ଼ାରେ। ଇଏ ଦେଖି ଫ୍ରେଣ୍ଡସ୍, ମୁଁ ଏଠି ତାୱା ବସେଇ ଦେଇଛି, ତାୱାରେ ଟିକେ ତେଲ ଲଗାଉଛି। ଏଠି ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ କ'ଣ ଯେ ପାକୁଡ଼ି ବି କରିପାରିବେ, ମାନେ ଅଏଲ୍ ଫ୍ରାଏ କରିକି କରିପାରିବେ। କିନ୍ତୁ ମୁଁ ଏବେ ଅଏଲ୍ ହେରା ଖାଉନି ଫ୍ରେଣ୍ଡସ୍, ମାନେ କେବେ କେବେ ଖାଇବାକୁ ନଡ଼ା, ମୁଁ ଜ୍ୟାଦାରୁ ଜ୍ୟାଦା ଏଭଏଡ଼ କରୁଛି ଅଏଲ୍ କମା ଖାଇବା ପାଇଁ। ମୁଁ ଆକୁ ନା ଏଇଭଳି ଭାବରେ ଟିକେ ପତଳା ପତଳା କରିବାକୁ। ମୁଁ ଜ୍ୟାଦା ପତଳା କରିନି ଫ୍ରେଣ୍ଡସ୍, ଏଇଭଳି ଭାବରେ କରିକି ବେଶୀ ଆପଣ ଚାହିଁଲେ ଛୋଟ ଛୋଟ ବି କରିପାରିବେ, ପାନକେକ୍ ଯେମିତି କରୁଛନ୍ତି ସେମିତି ବି କରିପାରିବେ। ମୁଁ ସେମିତି ବି କରିଛି, ଏମିତି ବି କରିଛି। ତାପରେ ନା ଫ୍ରେଣ୍ଡସ୍, ମୁଁ ଆଇରେ ଅଏଲ୍ ଟିକେ ଏଇଭଳି ଭାବରେ ଛିଟକେଇ ଦେଉଛି। ଆକୁ ଏବେ ମୁଁ ଘୋଡ଼େଇ ଦେଉଛି। ତ ଫ୍ରେଣ୍ଡସ୍, ଏ ମୁଗର ଛିଲା ନା ବହୁତ ହେଲ୍ଥି ଥାଉଛି। ମୁଁ ଆଉ ଗୋଟେ ଥର ବି ଆପଣମାନଙ୍କୁ ସେୟାର କରିଥିଲି ଗୋଟା ମୁଗର ଚୋପା ଛଡ଼ା, ଚୋପା ନ ଛଡ଼େଇକିରି, କିନ୍ତୁ ଏଇଟା ଚୋପା ଛଡ଼ା ମୁଗ ଥିଲା, ତ ଏଇଆକୁ ମସଲା କରୁଛନ୍ତି। ସେ ଜାଗାରେ କିଛି ପଡ଼ିବନି, ଏଇଟାରେ ପିଆଜ ଟମାଟୋ ପଡ଼ିଛି, ତ ଆଇରେ ଆଉ କିଛି କରିବାକୁ ଦରକାର ନାହିଁ। ଫ୍ରେଣ୍ଡସ୍, ଆମର ସୋଫା ଆସୁଛି, ଗୋଟେ ଆସିଲାଣି ହେରି। ଫାଇନାଲି ଆମର ସୋଫା ଆସିଗଲା, ଆଉ ଗୋଟେ ସୋଫା ଆସିବାକୁ ଅଛି। ଇଏ ଦେଖିଏ ଜାନ କେତେ ଖୁସି ଅଛି, କାହିଁକିନା ତାଙ୍କୁ ସୋଫାର ଏତେ ଇନ୍ତଜାର ଥିଲା ନା, ଘରୁ ଆସିବାର 1 ଇୟର୍ ହେଇଗଲା, ସୋଫା ଆସିଲାନି।
ଫାଇନାଲି ନା ଜାନ।
ଫ୍ରେଣ୍ଡସ୍, କ'ଣ ହେଉଛି, ସୋଫା ନା କଷ୍ଟମାଇଜ୍ କରିବାକୁ ଦେଇଥିଲୁ, ଘରର ମେଜରମେଣ୍ଟ ହିସାବରେ ଦେଇଥିଲୁ।
ଅଛି ନା 6 ଫୁଟ ସେମିତିରେ 6 ଥିଲା, ସେମିତିରେ 7.5 ଥିଲା।
ତ ଚେକ୍ କରିଦିଅ। ଲିଫ୍ଟରେ ଆସିବାଟା ପ୍ରୋବ୍ଲେମ୍ ହେଉଛି ନା ଫ୍ରେଣ୍ଡସ୍, ସେଥିପାଇଁ।
ସେ ନିଜେ।
ମୋବାଇଲ।
ये साइड वाले का चौड़ा थोड़ा कम हो गया।
ऐसा ऐसा घूम। क्या चीज़ से? क्या इसका पासवर्ड?
भूल गए तीन।
सर, बस बस, ज़्यादा आगे ले, आगे ले।
ଆଜି ନା ଘରର ବେଶୀ କ୍ଲିନିଂ ତ କରାହେଇଥିଲା, ପୁଣି ଥରେ ଆଉ ଥରଟି ମୁଁ କେତେ ଦିନ ଥରଟି କ୍ଲିନ୍ କରିଦେଉଛି। ତ ଲାଇଟ୍ ଯାହା ମୋତେ ସବୁବେଳେ କ୍ଲିନ୍ କରିବାକୁ ଦେଉଛି, କାହିଁକିନା ଏ ଯେଉଁ ହ୍ୱାଇଟ୍ ଯାହା ଫ୍ରେଣ୍ଡସ୍, ଟିକେ ବି କ'ଣ ଧୂଳି ହେଇଯିବ ନା ଜମି ଯାଉଛି। ତ ଯାହା ଲାଇଟ୍ ଯାହା ସାଫ୍ କରିଦେଉଛନ୍ତି। ଆଉ ଏଠି ସବୁ କର୍ଟେନ୍ କାଢ଼ିକି ରଖାହେଇଛି।
से कॉर्नर है जान।
ହଁ, ଅଛି ଅଛି। ଆଉ ଏଠି ଫ୍ରେଣ୍ଡସ୍ ପର୍ଦ୍ଦା ଯାହା ବି କାଢ଼ା ହେଇଯାଇଛି, କର୍ଟେନ୍ ଯାହା ଆକୁ ନା ସାଫ୍ କରିବାକୁ ଅଛି। ଏବେ ଆଣିଲା ପରେ ଆଉ ସାଫ୍ କରାହେଇନଥିଲା, ତ ମସିନ୍ରେ ଗୋଟେ ଥର ପକେଇଦେବାକୁ ଅଛି। ଖରା ହେଉଥିଲା ଯେ କାଢ଼ି ଦେଇଛି, ଏ ଘର ବି ଗୋଟେ କାଢ଼ି ଦେଇଛି। ଆଉ ସେ ଘର ବହୁତ ବଡ଼ ବଡ଼ ଜାଗା ନା, ତ ଗୋଟେ ଗୋଟେ ଆଉ ପର୍ଦ୍ଦା ମସିନ୍ରେ ପଡ଼ୁଛି। ଆଉ ମସିନ୍ ଜାଲ ଲଗେଇଛନ୍ତି ହେଉଛି ନା ଆମର ସେ ମସିନ୍ରେ ଗୋଟା ମାନେ ଦୁଇଟା ନାକେ ଅଛି ନା ଡୋର୍ କର୍ଟେନ୍, ତ ଗୋଟା ପଡ଼ିଛି, ମାନେ ଚାରିଥର ଲଗେଇବାକୁ ପଡ଼ିବ। ସେପଟେ ଦୁଇଥର, ଏପଟେ ଦୁଇଥର, ଛଅ ଥର ଲଗେଇବାକୁ ପଡ଼ିବ ମସିନ୍କୁ। ଯେବେଠୁ ନୂଆରେ କିଣିକିରି ଅଣା ହେଇଛି ସେବେଠୁ ଏବେ ପର୍ଯ୍ୟନ୍ତ ଗୋଟେ ଥର ଆଗା ସାଫ୍ ହେଇଥିଲା। ହେଇଗଲା ହେଇଗଲା। ଆଉ ମୋର ବସିଛି ଫ୍ରେଣ୍ଡ ସେପଟେ ଜାନଙ୍କ ପାଇଁ ଛିଲା। ତ ଫ୍ରେଣ୍ଡସ୍, ମୁଁ ୟା ଛିଲା ବନଉଛି। ଜାନ ଏଠି କପଡ଼ା ଶୁଖାଉଥିଲେ, ଏତେ ଜୋରରେ ବର୍ଷା ହେଲା ନା, ମେଘନା ହଉଛି ଜାନ ପର୍ଦା ଶୁଖେଇଲା ପରେ ବର୍ଷା ହଉଛି ନା ବାବୁ। ରୁମାଲ ଇଣ୍ଡିଆ ପକେଇଦିଅ, ଗୋଟେ ଚିମଟା ଲଗେଇଦିଅ ସବୁ ଗୋଟେ ସାଥିରେ। ଜାନ ଆଉ ଥରେ ଯାଇକିନା ଫ୍ରେଣ୍ଡସ୍ ସେଟା କାଢ଼ିଲେ, ଆଉ ଗୋଟେ ଜାଗାରେ ଶୁଖେଇଛି। ଏତେ ବର୍ଷା ନା ଫ୍ରେଣ୍ଡସ୍, ବହୁତ ଜୋରା ବର୍ଷା ହଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଜୋରା ବର୍ଷା ହେଲା। ଫ୍ରେଣ୍ଡସ୍, ଇଏ ହେଉଛି ଆମର ମୁଗର ଛିଲା କୁହନ୍ତୁ, ବହୁତ ଟେଷ୍ଟି ହେଇଛି। ଜାନ ଖାଇ ସସ୍ ଏନି ଖାଇବା ନା କ'ଣ ଏନି ଖାଇବା କୁହ? ତ ଫ୍ରେଣ୍ଡସ୍, ଜାନକୁ ନା ଭେଜ ବି ଚିଲା ଇଣ୍ଡିଆ ଖାଇପାରିବା, ଧନିଆ ପତ୍ର ସବୁ, ପିଆଜ, ଟମାଟୋ ସବୁ ପଡ଼ିଛି, କିନ୍ତୁ ଜାନ ତାହିଁରେ ଟିକେ ମାୟୋନିଜ୍ ଆଉ ଟମାଟୋ ସସ୍ ଲଗେଇକି ଖାଉଛନ୍ତି। ଭଲ ଲାଗୁଛି ଜାନ? ତ ଫ୍ରେଣ୍ଡସ୍, ମୁଗ ଛିଲା ବନେଇଥିଲି, ମୁଗର ଛିଲା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ବହୁତ ଟେଷ୍ଟି ଲାଗୁଥିଲା, କାହିଁକିନା ସବୁ ଜିନିଷ ପଡ଼ିଛି, କୋତମ୍ବରୀ, ପିଆଜ, ଟମାଟୋ ସବୁ ପକେଇଲେ କିଛି ଦରକାର ପଡ଼ୁନି, ଚଟନି ହେରା ଦରକାର ପଡ଼ୁନି, ବହୁତ ଟେଷ୍ଟି ଲାଗୁଥିଲା। ଜାନକୁ ତ ସେଜୱାନ ସସ୍ ଆଉ ମାୟୋନିଜ୍ ଏଇ ଯାକ ତାଙ୍କେ ବହୁତ ପସନ୍ଦ, ତ ସେ ଜିନିଷ ଏନି ଖାଇଲେ। ମୁଁ ଏମିତି ହିଁ ଖାଇଦେଲି ଦୁଇ ତିନିଟା, ତ ମୋତେ ବହୁତ ଭଲ ଲାଗୁଥିଲା। ଆଉ ଆଜି ବୋଲିକିରି ପର୍ଦ୍ଦା ଯାକ ଦେଖ ଫ୍ରେଣ୍ଡସ୍, ପର୍ଦ୍ଦା ଯାକ ଧୁଆ ହେଲା, ଆଉ ଆଜି ବୋଲିକିରି ବର୍ଷା ହେଲା, ମୋତେ ବହୁତ ଜ୍ୟାଦା ଗୁସ୍ସା ହେଉଛି। ଆଉ ସକାଳେ ବାଲକୋନି ପୁରା ଧୋଇଥିଲି, କିନ୍ତୁ ଆଉ ଥରେ ପାରା ହାରା ଟଏଲେଟ୍ କରି ରଖିଛନ୍ତି, ଆଉ ଏ ଡାବା ହାରା ସବୁ ଧୁଆ ଧୁଇ କରିଦେଇଛି। ଘରେ ଯେତେ ବି କାମ କରେ ନା ଫ୍ରେଣ୍ଡ, ସେତେ ବାହାରୁଛି, ଏ ଘର କାମ ବାହାରୁଛି ଆଗା ଏମିତି। ଏବେ ଲଞ୍ଚ ତ ହେଇଗଲାଣି, ମୁଁ ଯାଉଛି ଟିକେ କାମ କରୁଛି ଲ୍ୟାପଟପ୍ରେ ବସିକିରି, ତାପରେ ଆପଣଙ୍କୁ ଟିକେ ଟାଇମ୍ରେ ମିଶୁଛି। ଏବେ ତ ଲଞ୍ଚ ହେଇଗଲା ଫ୍ରେଣ୍ଡସ୍, ଆଉ ଟିକେ ଟାଇମ୍ରେ ଆପଣଙ୍କ ସହିତ କଥା ହେଉଛି।